ପିଲାମାନଙ୍କର ଜୀବନ ଚାଲିଯାଉଛି। ଆମେ ଠିକ୍ ସମୟରେ ଔଷଧ ଛୁଆଙ୍କୁ ଦେଇପାରୁନୁ।
ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ ବି ଟିକେ ଶୁଣନ୍ତୁ।
ନା ଆମର ଚାକିରିର ସ୍ଥାୟିତ୍ୱ ଅଛି, ନା ନିଜର କିଛି ଅଧିକାର ଅଛି। ଆଖିରୁ ଲୁହ ଆସିଯାଉଛି ଆଜ୍ଞା।
ଆଜି ଆପଣ ଦେଖନ୍ତୁ, 12,000 ପିଲାଙ୍କର ଭବିଷ୍ୟତ ନେଇ ଆମର ଯେଉଁ ବିଦ୍ୟୁତ କର୍ମଚାରୀମାନେ ଏଠି ଅଛନ୍ତି, ଆମେ ସମସ୍ତେ ଆସିଛୁ। ଆମର ଗୁହାରି ହେଉଛି ନବୀନ ପଟ୍ଟନାୟକଜୀଙ୍କୁ, କାହିଁକିନା ଏବେ ଆମର ଯେଉଁ 4 କୋଟି ଓଡ଼ିଆଙ୍କର ଯେଉଁ ବିଶ୍ୱାସ ନବୀନ, ଆମର ନବୀନ ବାବୁ ଏବଂ ପାଣ୍ଡିଆନଜୀ, ଏଇ ବିଶ୍ୱାସକୁ ନେଇକରି ଆମେ ଗୋଟେ ଭରସା କରି ଏଠିକି ଆସିଛୁ। କାହିଁକିନା ଆମର ଏଇଭଳିଆ ଆମେ ଚାହୁଁଛୁ କି ଏବେ ଆପଣ ସମସ୍ତଙ୍କୁ ସବୁ କିଛି ଦେଇ ଚାଲିଛନ୍ତି, ଆମର ଟିକିଏ ଦୁଃଖ ଶୁଣନ୍ତୁ। କାହିଁକିନା ଆମେ ଦୀର୍ଘ ଦିନ ଧରି 2005 ମସିହାରୁ କିଏ ଖଟିଛି, କିଏ 2004ରୁ ଖଟିଛି ଏବଂ ବହୁତ ଲୋକଙ୍କର ଏବେ ବୟସ ଚାଲିଗଲାଣି। ତ ଆମର କଥା ହେଉଛି ଯେ ଏଇଭଳିଆ ଗୋଟେ ଏସେନ୍ସିଆଲ ୱାର୍କ ବିଦ୍ୟୁତ ଭଳିଆ, ଏଠି ପିଲାମାନଙ୍କର ଜୀବନ ଚାଲିଯାଉଛି। କିଛି ଆମେ ଠିକ୍ ସମୟରେ ଔଷଧ ଛୁଆଙ୍କୁ ଦେଇପାରୁନୁ, ବାପା ଛୁଆଙ୍କୁ ଭଲ ଶିକ୍ଷା ଦେଇପାରୁନୁ। ତ ଏଇଭଳିଆ ଅବସ୍ଥାରେ ଆମେ ଗୁହାରି କରିବା ପାଇଁ ଆସିଛୁ ଯେ ସମସ୍ତଙ୍କୁ ଛତ୍ର ଆପଣ ବାଣ୍ଟୁଛନ୍ତି, ଆମକୁ କିଛି ଆଜ୍ଞା ଦିଅନ୍ତୁ, ଆମ ପେଟ ପୋଡ଼ିଯାଉଛି। ତ ଏଇଭଳିଆ କ୍ଷେତ୍ରରେ ଆମେ ଆପଣଙ୍କୁ ଗୁହାରି କରୁଛୁ, ଆମ ଦୁଃଖ ଟିକେ ବୁଝନ୍ତୁ। ଆମେ 6ଟା ଦାବି ନେଇକରି ଆସିଛୁ। ମୁଖ୍ୟ ଦାବି ହେଉଛି ଯେ ଆମର ପୂର୍ବରୁ ଯେଉଁ ନିର୍ଦ୍ଧାରିତ ହେଇଛି ଯେ ମଜୁରୀ ବୃଦ୍ଧି, ସେ ମୁଖ୍ୟ ଦାବି ହେଉଛି ଆମ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଯେଉଁ ମଜୁରୀ ବୃଦ୍ଧି ପାଇଁ ଯେଉଁ ରହିଯାଇଛି, ତ ସେଇଟାକୁ ଶୀଘ୍ର ପୂରଣ କର। ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣଙ୍କ ଉପରେ ଓଡ଼ିଶାର ବିଶ୍ୱାସ ଅଛି, ଆପଣଙ୍କ ଉପରେ ସାରା ଦେଶର ବି ମଧ୍ୟ ବିଶ୍ୱାସ ଅଛି। ତ ଏଇ ବିଶ୍ୱାସକୁ ଭିତ୍ତି କରି ଆମେ ଏଠିକି ଯେଉଁ ଆସିଛୁ, ସେ ବିଶ୍ୱାସଟା ଆପଣ ଆମର ଫୁଲଫିଲ୍ କରନ୍ତୁ, ଏତିକି ଆମର ନିବେଦନ।
ଶେଷ ସମୟରୁ ଆମ ଭାଇମାନେ ଯେଉଁ ବିଦ୍ୟୁତ କ୍ଷେତ୍ରରେ ସାରା ଓଡ଼ିଶା ଯେଉଁ କାମ କରୁଛନ୍ତି, 20ରୁ 25 ହଜାର, 30 ହଜାରରୁ ଉର୍ଦ୍ଧ୍ୱ ସେମାନେ ଶେଷ ସମୟରୁ ନିଯୁକ୍ତ ହେଉଛନ୍ତି ଆଜ୍ଞା। ଯେତେବେଳେ ଶେଷ ଥିଲା, ସରକାର କହିଲେ ରେଗୁଲାର କରିବେ, ରେଗୁଲାର କରିବେ। ରେଗୁଲାର କରିବା ତ ଦୂରର କଥା ଆଜ୍ଞା, 8ରୁ 10 ହଜାର ଟଙ୍କା ଲେଖା ପିଲା କାମ କରୁଛନ୍ତି। ସେଥିରେ ଆପଣମାନେ ଚିନ୍ତା କରନ୍ତୁ, ମିଡ଼ିଆ ଭାଇମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, 8ରୁ 10 ହଜାର ଟଙ୍କାରେ ଗୋଟେ ପରିବାର ଚଳିବା ଆଉ ପରିବାରର ମେଡ଼ିସିନ ଖର୍ଚ୍ଚ ହେଉ କି ବାପା ମାଆଙ୍କୁ ଯେକୌଣସି ଜିନିଷ ଆମେ ଦେଇପାରୁନୁ, ସେଇଟା ଗୋଟେ ବଡ଼ ଦୁଃଖ। ଆମେ ଆସିଛୁ ଏ ରାଜରାସ୍ତାକୁ ସରକାରଙ୍କୁ ଜଣାଇବା ପାଇଁ। ଆମ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ ବି ଟିକେ ଶୁଣନ୍ତୁ। 10ରୁ 15 ବର୍ଷ ହେଲା ଆମେ ନିଯୁକ୍ତ ହେଇଅଛୁ, ନା ସ୍ଥାୟୀ କରୁଛନ୍ତି ନା କିଛି ଗୋଟେ ବର୍ଦ୍ଧିତ ଦରମା ଆମକୁ ଦେଉଛନ୍ତି, ଯାହାଫଳରେ କିଛି ସବୁ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲାମାନେ ବିଶ୍ୱାସ କରିବେନି, ଇଣ୍ଡିଆନ୍ ବର୍ଡ଼ରରେ ଯେତିକି ପିଲା ମରୁନାହାନ୍ତି, ପ୍ରତିଦିନ ଆମ ପିଲା ଟାଟା ପାୱାର ଆସିଲା ଦିନଠୁ ମୃତ୍ୟୁବରଣ କରୁଛି। କାରଣ ଦେଖନ୍ତୁ, ଟାଟା ଖାଲି ସେଫ୍ଟି ସେଫ୍ଟି ନାଁରେ ଆଜ୍ଞା ପ୍ରଚାର କରୁଛି, କିନ୍ତୁ ଗୋଟେ ପରିବାରକୁ ସେ ଗୋଟେ ସ୍ୱଳ୍ପ ଦରମା ଦେଇ ଠକୁଛି, ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ଗୁଣ୍ଡାରାଜ ଚଲେଇଛି ଗୋଟେ ଓଡ଼ିଶାରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଠିକା କର୍ମଚାରୀମାନଙ୍କ ପାଇଁ ଆପଣମାନେ କିଛି ଶୁଣନ୍ତୁ।
ସରକାରଙ୍କୁ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆଉ 5T sir V K ପାଣ୍ଡିଆନ୍ ସାର୍ଙ୍କୁ ମଧ୍ୟ ବିନମ୍ର ଭାବରେ ଅନୁରୋଧ କରୁଛୁ। ଆଖିରୁ ଲୁହ ଆସିଯାଉଛି ଆଜ୍ଞା। 8ରୁ 9 ବର୍ଷ ଧରି ଖଟିଲା ପରେ ବି ଆମର ଚାକିରିର ସ୍ଥାୟିତ୍ୱ ନାହିଁ କି ସର୍ତ୍ତାବଳୀ ନାହିଁ ଆଜ୍ଞା। 8-10 ବର୍ଷ ପରେ ଆମର ଯେଉଁ ବାପା ମା ଆମକୁ ପାଠ ପଢ଼େଇଥିଲେ, ଯେଉଁ ତାଙ୍କର ବୁଢ଼ାବୁଢ଼ୀ ସମୟରେ ଆଶା ଭରସା ହେବୁ, ସାହାରା ହେବୁ, ବାପା ମାଆଙ୍କ ମୁଖରେ ଟିକେ ଖୁସି ଦେବୁ, କିନ୍ତୁ ଆଜ୍ଞା ଆମକୁ ଦୁଃଖ ଲାଗୁଛି। 8-10 ହଜାର ଟଙ୍କାରେ ଖଟି ଗୋଟେ ପରିବାର ପ୍ରତିପୋଷଣ କରିବା କେତେ ଯେ ଦୁଃଖର କଥା ଆଜିକା ଡେଟ୍ରେ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତ ଏତିକି ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଗୁହାରି କରୁଛୁ, ଦୟାକରି ଆପଣ ଆମ କଥା ବୁଝନ୍ତୁ। ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କୁ ସାରା ଓଡ଼ିଶା ଭଲ ପାଉଛି, ଆମେ ମଧ୍ୟ ଭଲ ପାଉଛୁ। ଦୀର୍ଘ ବର୍ଷ ହେଲି ଆପଣଙ୍କୁ ଭଲ ପାଇବା ଦେବାରୁ ଆପଣ ଶାସନ କରୁଛନ୍ତି, ଆପଣ ଦେଶରେ ନମ୍ବର 1 ଚିଫ୍ ମିନିଷ୍ଟର। ଆଉ ଭି କେ ପାଣ୍ଡିଆନ୍ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ତ ମଧ୍ୟ ଓଡ଼ିଶା ସାରା ପ୍ରତିଷ୍ଠିତ ହୋଇସାରିଲେଣି, ଆପଣଙ୍କୁ ଆଗାମୀ ନିର୍ବାଚନରେ ଆମର ନିଶ୍ଚିନ୍ତ ଖଣ୍ଡେ ଖଣ୍ଡେ ଭୋଟ ଆପଣଙ୍କୁ ସପୋର୍ଟ କରିବ, ଏତିକି ଅନୁରୋଧ କରୁ ସାରେ। ଏଇଟା ପେଟରୁ ଆମେ କହୁଛୁ। ଆମ ସମସ୍ତ ଠିକା ଭାଇ କର୍ମଚାରୀମାନେ ଓଡ଼ିଶାର ବିଭିନ୍ନ ଦୂର ପ୍ରାନ୍ତରୁ ଆସିଛନ୍ତି ଏଇ ରାଜଧାନୀ ମାଟିକୁ। ଲୋଅର ପିଏମ୍ଜିରେ ଯେଉଁ ଆଜି ଏ ଯେଉଁ ଗଣଧାରଣା ହେଉଛି, ଏ ଆଜ୍ଞା ଆମକୁ ଖୁସି ଲାଗୁନି।
ଏ ଦୁଃଖର କଥା କହିବୁ, 8-10 ବର୍ଷ ହେଲା ଖଟିକି ନା ଆମର ଚାକିରିର ସ୍ଥାୟିତ୍ୱ ଅଛି ନା ନିଜର କିଛି ଅଧିକାର ଅଛି। ସରକାରଙ୍କୁ ଆଗେ ଗୁହାରି କରୁଛୁ, ଏ ଯେଉଁ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମ କଥା ବୁଝନ୍ତୁ। ଆଉ କିଛି ଆମର ଆଜ୍ଞା ଦରକାର ନାହିଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଭାରତ ମାତା କି ଜୟ।